ସେହିପରି ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ କହିଛନ୍ତି, ଘଟଣା ପଛରେ ଥିବା ମୁଖ୍ୟ ଅଭିଯୁକ୍ତକୁ ଛଡାଯିବ ନାହିଁ। ଯିଏ ବି ଏହି କାଣ୍ଡ କରାଇଛି କାହାକୁ ଛଡାଯିବ ନାହିଁ, ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନର ବି ସମାଧାନ ହୋଇଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତର୍ଜମା କରିସାରିଛନ୍ତି। ଯେତେ ଶୀଘ୍ର ଏହାକୁ ସମାଧାନ ହେଇଯିବ। ଆପଣ ଅପେକ୍ଷା କରନ୍ତୁ, ଯେତେ ଶୀଘ୍ର ଏହାର ସମାଧାନ ହେଇଯିବ। ଏଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ। ଇଏ ପୁରା କାର୍ଯ୍ୟ ନାଇଁ, ଏ ମୁଖ୍ୟ ଆସାମୀ ତ କାହାକୁ ବି ଛଡ଼ାଯିବନି। ଯିଏ ବି ସେ ସମସ୍ୟା ସହିତ ଅଛି, ଯିଏ ବି କାଣ୍ଡ କରେଇଛି, ତାହା କାହାକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ବି ଦେଇସାରିଛନ୍ତି ଏବଂ ତୁରନ୍ତ ଯେଉଁ କଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାକୁ ନେଇକରି ଓଏସ୍ ସଂଘର ସେମାନେ କଲମ ଛାଡ଼ ବା କାର୍ଯ୍ୟରୁ ଟିକେ ସେଥିରେ ସମାଧାନ ବି ତୁରନ୍ତ ହେଇଯିବ। ସମସ୍ତଙ୍କୁ ତୁରନ୍ତ ଯୋଗ ଦେବ।